ସୋ ଆପଣମାନଙ୍କ ମତ କ'ଣ, Mrs and Mr Patnaik?
Excuse me. ବାହାଘର ହେଉଛି ସାତ ବଚନ ଆଉ ସାତ ଫେରାର ବନ୍ଧନ, କୌଣସି ବିଜନେସର ଡିଲ୍ ନୁହଁ। ସରି, ଆକ୍ଚୁଆଲି ମୁଁ ସହିପାରିଲିନି ତ ସେଇଥିପାଇଁ କହିଦେଲି।
ସୁହାନୀ ଠିକ କହିଛି। ତାର ବି ମତ ଦେବାର ଅଧିକାର ଅଛି। ସେ ଆମ ସହିତ କାମ କରୁଛି। She is part of our company.
କିନ୍ତୁ ଏଥିରେ ଦେଖନ୍ତୁ, ସୋନା ଓ ଆର୍ୟନ ଦି ଜଣ ଯାକ ସାଇନ୍ କରିସାରିଛନ୍ତି। ବାକି ଆପଣଙ୍କ
ଆମେ ଏଥିରେ ରାଜି ନୁହଁ। ଆଉ ହଁ, ଏ ବାହାଘର ଯଦି ଗୋଟେ ବିଜନେସ୍ ଡିଲ୍, ତାହେଲେ ଆମେ ଏ ବାହାଘର ଭାଙ୍ଗି ଦଉଛୁ।
ମତେ କିଛି କରିବାକୁ ହବ। ଏ ବାହାଘରକୁ ମୁଁ ଏମିତି ଭାଙ୍ଗିଯିବାକୁ ଦେବିନି।
ମମ୍, ତମେ କୋଉଠି ଅଛ? ମମ୍, କ'ଣ ହେଇଛି? ସମସ୍ତେ ଟେନସନ୍ ଅଛ?
ମିଷ୍ଟର ପଟ୍ଟନାୟକ କାହାକୁ କିଛି କହିଛନ୍ତି କି?
ନାଇଁ।
What's the matter, mom? କୁହ ମତେ ପ୍ଲିଜ୍। ସମସ୍ତେ ଏମିତି ଚୁପଚାପ କ'ଣ ପାଇଁ ଛିଡ଼ା ହେଇଛ?
ଇଏ ମାନେ
କ'ଣ ହେଇଛି ସୁହାନି, କୁହ। It's my order.
Yes sir. Actually Rekha madam କହୁଥିଲେ କି ସୋନାଦି ଆଉ ଆପଣଙ୍କ ଭିତରେ ଏବେଠୁ ପ୍ରପର୍ଟି ଡିଭାଇଡ୍ କରିଦେବାକୁ, କାହିଁକି ନା ଭବିଷ୍ୟତରେ ଯଦି କିଛି ପ୍ରୋବ୍ଲେମ୍ ହୁଏ କି ଡିଭୋର୍ସ ହୁଏ, ତାହେଲେ ସେତେବେଳକୁ ଆଉ ପ୍ରପର୍ଟି ଡିଭାଇଡ୍ର କିଛି ଅସୁବିଧା ନଥିବ।
ହଁ, ପ୍ରିନପସିଆଲ ଏଗ୍ରିମେଣ୍ଟ ତ ଆଜିକାଲି ବହୁତ କମନ୍ ହେଇଗଲାଣି।
ଆଉ ରେଖା ମ୍ୟାମ୍ କହୁଥିଲେ,
ରେଖା କହୁଥିଲେ ତୁ କାଳେ ଏଗ୍ରିମେଣ୍ଟ କପିରେ ସାଇନ୍ କରିଦେଇଛୁ ଆମକୁ ନ ପଚାରିକି।
ୟେସ୍ ମମ୍, ମୁଁ ଆଉ ସୋନା ମିଶିକି ସେଥିରେ ସିଗ୍ନେଚର କରିଦେଇଛୁ। ଏଇଟା ଏମିତି ଗୋଟେ ବଡ଼ କଥା ନୁହେଁ।
ଏଇଟା ବଡ଼ କଥା। ମୁଁ କହୁଥିଲି ନା ମଧୁ, ଇଏ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେଇପାରିନି ବୋଲି।
Mister Patnaik.
Aryan, I am sorry. ମୁଁ ସେ ଏଗ୍ରିମେଣ୍ଟ କପିକୁ ଚିରିକି ଫୋପାଡ଼ି ଦେଇଛି, କାହିଁକି ନା ତୋ ଡ୍ୟାଡ୍ କି ମୁଁ ସେ ଏଗ୍ରିମେଣ୍ଟରେ ରାଜି ନୁହଁ।
ମମ୍, ତମେ ତ ଚାହୁଁଥିଲ ମୁଁ ସୋନାକୁ ବାହା ହୁଏ ବୋଲି, ଆଉ ସେଥିରେ ଯଦି ସୋନାଙ୍କ ମା ଛୋଟିଆ ରିକ୍ୱେଷ୍ଟ କରିଦେଲେ ତାହେଲେ ସେଥିରେ ଭୁଲ କ'ଣ?
ୟେସ୍, ଆର୍ୟନ ଠିକ୍ କହିଛି। ତା ଭାବି ପତ୍ନୀ ସୋନା ପାଇଁ ସେ ଅନ୍ତତଃ ଚିନ୍ତା କରୁଛି। ମାନେ ମୋ କହିବା କଥା ହେଲା, ସୀମା ଶାଶୁ ଘରେ ଦାଉରୀ ପାଇଁ ଯେଉଁ ନିର୍ଯାତନା ପାଇଥିଲା, ସୋନାର ଅବସ୍ଥା ତ ସେମିତି ହବନି ନା?
ତମେ କହିବା କ'ଣ ଚାହୁଁଛ, ଆମେ ଡାଉରି ପାଇଁ ଲୋଭ କରୁଛୁ?
ମାନେ ମୋ କହିବା କଥା ହେଲା ଆଦର୍ଶ, ମୁଁ ରେଖା ଭଉଣୀଙ୍କର ମାନସିକ ସ୍ଥିତିକୁ ବୁଝିପାରୁଛି।
ଆର୍ୟନ ସୋନା ଆଉ ସନ୍ଦୀପର ବାହାଘର ଭାଙ୍ଗିଦେଲେ କ'ଣ ଏଇ ତାମସା କରିବା ପାଇଁ? ମୋ ଝିଅର ସିକ୍ୟୋର ଫ୍ୟୁଚର ପାଇଁ ଯଦି ଏଗ୍ରିମେଣ୍ଟ ହବନି, ତାହେଲେ ବାହାଘର ବି ହବନି। ମୁଁ ଆସୁଛି।
ମ୍ୟାମ୍, ମ୍ୟାମ୍ ଯାଆନ୍ତୁନି ମ୍ୟାମ୍, ପ୍ଲିଜ୍ ମ୍ୟାମ୍, ପ୍ଲିଜ୍ ରହିଯାଆନ୍ତୁ ମ୍ୟାମ୍।
ଦେଖନ୍ତୁ ମ୍ୟାଡ଼ାମ, ଏ ବାହାଘର ଭାଙ୍ଗି ଯାଇଛି ବୋଲି ଯଦି ସୋନାଦି ଜାଣନ୍ତି, ତାହେଲେ ତାଙ୍କ ହୃଦୟ ଭାଙ୍ଗିଯିବ।
ଯାହା ବି ହଉ, ମୋ ସୋନା ବୁଝିପାରିବ।
ମ୍ୟାମ୍, ମୁଁ ବି ଜଣଙ୍କର ଝିଅ। ମୋ ମା ବି ମୋ ପାଇଁ ବହୁତ ଚିନ୍ତା କରନ୍ତି, ଯେମିତି ଆପଣ ସୋନାଦିଙ୍କ ପାଇଁ ଚିନ୍ତା କରୁଛନ୍ତି। ମୁଁ ଆପଣଙ୍କ ମନ କଥା ବୁଝିପାରୁଛି, କିନ୍ତୁ ଥରୁଟି ଆପଣ ମଧୁ ମ୍ୟାଡ଼ାମ ଆଉ ଆଦର୍ଶ ସାରଙ୍କ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ଶୁଣ, ତମେ ପଟ୍ଟନାୟକ ଫ୍ୟାମିଲି ପାଇଁ କାମ କରୁଛ, ତେଣୁ ସ୍ୱାଭାବିକ କଥା ତମେ ତାଙ୍କୁ ହିଁ ସପୋର୍ଟ କରିବ।
ହଁ, ମୁଁ ସେମାନଙ୍କ ପାଇଁ କାମ କରୁଛି ସତ, ହେଲେ ଏ ମତାମତ ମୋ ନିଜର। ରେଖା ମ୍ୟାମ୍, ବିଦେଶରେ ଏଇ ପ୍ରି ନପସାଲ ଏଗ୍ରିମେଣ୍ଟ ବହୁତ ଚାଲେ, କାହିଁକି ନା ସେଠି ଡିଭୋର୍ସ ଗୋଟେ ସାଧାରଣ କଥା। ହେଲେ ଆମ ଭାରତୀୟ ସଂସ୍କୃତିରେ ଆମେ ସମ୍ପର୍କକୁ ଗୁରୁତ୍ୱ ଦଉ, କାହିଁକି ନା ଆମ ପାଇଁ ଆମ ସମ୍ପର୍କ ପ୍ରଥମ। ଆଉ ଆମ ସମ୍ପର୍କ ଆମ ହୃଦୟରୁ ଯୋଡ଼ା ହେଇଥାଏ। ଏ ବୈବାହିକ ବନ୍ଧନ ଖୁବ୍ ପବିତ୍ର। ଯେତେ ଝଡ଼ ଝଗଡ଼ା ଆସିଲେ ବି ଜୀବନର ଶେଷ ଯାଏ ଏ କେବେ ତୁଟେନି। ଥରୁଟେ, ବାସ୍ ଥରୁଟେ ପାଇଁ ଆପଣ ଖାଲି ଭାବନ୍ତୁ, ଆମ ପାଇଁ ଏ ଛୋଟିଆ କାଗଜ ଖଣ୍ଡର ମୂଲ୍ୟ କ'ଣ ଅଛି? ମୁଁ ଯେତିକି ବୁଝିଛି, ସମ୍ପର୍କ ହୃଦୟରୁ ଯୋଡ଼ାଯାଏ। ଏ ସମ୍ପର୍କ ଆଗରେ ଏ ଛୋଟ କାଗଜ ଖଣ୍ଡର ମୂଲ୍ୟର କୌଣସି ଗ୍ୟାରେଣ୍ଟି ନାହିଁ ମ୍ୟାଡ଼ାମ। ଅଗ୍ନିକୁ ସାକ୍ଷୀ ରଖି ସାତ ଫେରାରେ ସାତ ବଚନ ଦବା ହେଉଛି ସବୁଠୁ ଶ୍ରେଷ୍ଠ। ତାଠୁ ଏଇ କାଗଜର ମୂଲ୍ୟ ଅଧିକ ନୁହେଁ ମ୍ୟାଡ଼ାମ।
ମୁଁ ଆମ ପରମ୍ପରା ଓ ସଂସ୍କୃତିକୁ ଭୁଲି ଯାଇଥିଲି। ଝିଅର ସ୍ନେହରେ ସମ୍ପୂର୍ଣ୍ଣ ଅନ୍ଧ ହେଇଯାଇଥିଲି। ଏ ଝିଅ ଆଜି ମୋ ଆଖି ଖୋଲି ଦେଇଛି। ସେ ଠିକ୍ କହୁଛି, ସାତ ବଚନଠୁ ଅଧିକ ମୂଲ୍ୟବାନ ଆଉ କିଛି ବି ନୁହେଁ।
ହେ ମା ଦୁର୍ଗା, ତମକୁ କୋଟି କୋଟି ଧନ୍ୟବାଦ ମା।
ସମୟ ବାଟରେ ସୁଖର ଛାଇ ଖୋଜିଲେ ସଭିଙ୍କୁ ମିଳଇ ନାହିଁ। କାହା ମନ ସାଥୀ, କାହା ମନ ବନ୍ଧା, ଆଗରୁ ସେ ଲେଖା ଯାଇଛି ସରି। ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
Thank you aunty.
ମଧୁ, ସୁହାନୀର ଭାବନା ଓ କଥାରୁ ଜଣାପଡ଼ୁଛି ସେ ବହୁତ ସଂସ୍କାରୀ।
ମୁଁ ଆଜି ବହୁତ ଖୁସି। ମୋର ଝିଅ ନାହିଁ, ହେଲେ ଆଜି ସୁହାନୀ ସେ ଅଭାବକୁ ପୂରଣ କରିଦେଇଛି।
ବାବା, ପିଇସି ଆଜି ଆରିଆନ ଭାଇଙ୍କ ମେହେନ୍ଦୀରେ ବହୁତ ମଜା କରୁଥିବେ ନା? ଆଜି ସେ ବୋଧେ ବହୁତ ଡେରିରେ ଆସିବେ।
ହଁ, ସୁହାନୀର ଆଜି ଆସିବାକୁ ଡେରି ତ ହବ, ହେଲେ ସେ ମଜା କରିବ କେତେବେଳେ? ତାର ତ ସେଠି ବହୁତ ଦାୟିତ୍ୱ।
ତାହେଲେ ତମେ କ'ଣ ପାଇଁ ଚାଲି ଆସିଲ? ଆମକୁ କ'ଣ ପାଇଁ ନେଲନି?
ଜେଜେମାକୁ ନେଇ ମୋର ଡାକ୍ତରଖାନା ଯିବାର ଥିଲା ନା, ସେଥିପାଇଁ। ତାଙ୍କ ମାଉସୀଙ୍କ ଝିଅକୁ ଆମେ ଦେଖା କରିବାକୁ ଯାଇଥିଲୁ।
ତାହେଲେ ଆମେ ଆରିଆନ ଭାଇଙ୍କ ବାହାଘରକୁ ଯିବା ନା?
ହଁ, ଆର୍ୟନ ସାର୍ଙ୍କ ବାହାଘରକୁ ଆମେ ସମସ୍ତେ ମିଶିକି ଯିବା। ହଉ, ତୁ ଏବେ ଶୋଇପଡ଼ିଲୁ, ଶୋଇପଡ଼।
ହେଲେ ବାବା, ସେମାନେ ତ ବହୁତ ବଡ଼ ବଡ଼ ଲୋକ, ସେମାନେ କେତେ ଭଲ ଭଲ ଡ୍ରେସ୍ ପିନ୍ଧିବେ, ଆଉ ମୁଁ କ'ଣ ପିନ୍ଧିବି?
ଆଉ ଇଏ ତୋ ଜନ୍ମଦିନକୁ ଯେଉଁ ନୂଆ ଡ୍ରେସଟା ଅଣା ହେଇଥିଲା, ସେଇଟା ତ ପିନ୍ଧିଲେ ତୁ ପୁରା ରାଣୀ ଭଳିଆ ଦେଖାଯିବ। ଆଉ ମୋ ଝିଅ ଯେଉଁ ଡ୍ରେସ୍ ପିନ୍ଧିବ ବଢ଼ିଆ ଦେଖାଯିବ। ହଉ, ସେଦିନ କଥା ଅଛି, ତୁ ଏବେ ଶୋଇପଡ଼।
ମୁକେଶ, ନିଅ ସରବତ ଟିକେ ପିଇଦିଅ।
ନେତା, ହଠାତ୍ ଏ ସରବତ?
ଆରେ, ଦିନ ସାରା ପଟ୍ଟନାୟକ ବଙ୍ଗଳାରୁ କାମ କରିକି ଆସିଛ, ମୁଁ ଜାଣିଛି ତମେ କିଛି ଖାଇନଥିବ। ନେଲ, ପିଇଦିଅ ଟିକେ, ନିଅ।
ହଉ।
ଶୁଣ, ଏବେ ଶୋଇପଡ଼, ବହୁତ ଥକି ଯାଇଥିବ।
ନୀତା, ସୁହାନୀ ଏପର୍ଯ୍ୟନ୍ତ ଆସିନି। ସେ ନ ଆସିବା ଯାଏ ମୁଁ ଶୋଇବି କେମିତି? ତମେ ଯାଇକି ଶୋଇପଡ଼, ମୁଁ ସୁହାନୀକି ଅପେକ୍ଷା କରୁଛି।
ହଉ, ଯାହା ତମ ଇଚ୍ଛା। ଆଜି ରାତିଟା ତମ ଭାଇ ଭଉଣୀଙ୍କ ପାଇଁ ବହୁତ ମହଙ୍ଗା ପଡ଼ିବ। ଗଣି ଗଣି ମୁଁ ପ୍ରତିଶୋଧ ନେବି ତମ ଗେହ୍ଲା ଭଉଣୀଠୁ।
ଆପଣମାନେ ଆସିଲେ ବହୁତ ଖୁସି ଲାଗିଲା।
Thank you so much.
ଆମେ ଆସୁଛୁ, ବହୁତ କାମ ବାକି ରହିଲା। ଏଗ୍ରିମେଣ୍ଟ ପେପରକୁ ନେଇକି ଯାହା ହେଲା ସେସବୁ ପ୍ଲିଜ୍ ଭୁଲିଯିବ। ସୋନା ଯେମିତି ଏ ବିଷୟରେ କିଛି ବି ନ ଜାଣିପାରେ।
ତମେ ଜମାରୁ ବ୍ୟସ୍ତ ହୁଅନି, ସୋନା ଏ ବିଷୟରେ କିଛି ବି ଜାଣିପାରିବନି।
ତମେ ଦୁହେଁ ଲୁଚି ଲୁଚି କ'ଣ କଥା ହଉଛ? କିଛି ସିକ୍ରେଟ୍ ପ୍ଲାନିଂ ଅଛି କି?
ହଁ, ରେଖା ତମରି ପାଇଁ ପ୍ଲାନିଂ କରୁଥିଲେ, କେମିତି ତମକୁ ଜଲ୍ଦି ଘରୁ ବିଦା କରି ବାହାର କରିବେ।
ତମେ ମୋତେ ଯେତେ ବାହାର କରିଦେବାକୁ ଚେଷ୍ଟା କର, ହେଲେ ମୁଁ ସବୁବେଳେ ତମ ସହିତ ରହିବି। ମୁଁ ଘରକୁ ବି ସବୁବେଳେ ଆସିବି, ଆଉ ତମକୁ ଯେମିତି ଲାଗିବନି ମୁଁ ତମ ସାଥିରେ ନାହିଁ ବୋଲି।